Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ତୁମର ଏଇ ଚାପ୍ଟରରୁ ମୁଁ ଅଲରେଡ଼ି କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ଏଇ ଭିଡ଼ିଓର ଆଇ ବଟନରେ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେବେ, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏଇ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଫଟାଫଟ ଷ୍ଟାର୍ଟ କରିବା। ତ ଆଜି ଆମେ ଆଲୋଚନା କରିବା କାର୍ଯ୍ୟକ୍ଷେତ୍ରରେ ମହିଳାଙ୍କ ସମସ୍ୟା ସମ୍ପର୍କରେ ବର୍ଣ୍ଣନା କର। ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ତୁମମାନଙ୍କୁ ଯେତେ ବି ସବୁ କ୍ୱେଶ୍ଚନ୍ କହୁଛି, ସବୁ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ତୁମମାନଙ୍କୁ ଯାହା ସବୁ ବି କହୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ, କାହିଁକିନା ତୁମମାନଙ୍କ ପରୀକ୍ଷାରେ ଯେତେବେଳେ ଆସିବ, ସେ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ତୁମମାନଙ୍କୁ ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ। ସମ୍ପ୍ରତି ମହିଳାମାନେ ସବୁ କ୍ଷେତ୍ରରେ କର୍ମନିଯୁକ୍ତି ପାଉଛନ୍ତି, କିନ୍ତୁ କର୍ମନିଯୁକ୍ତି କ୍ଷେତ୍ରରେ ଲିଙ୍ଗଗତ ପ୍ରଭେଦ ଦେଖାଯାଏ। ଅଧିକାଂଶ ପୁରୁଷ ଆମ ଦେଶରେ ମହିଳାମାନଙ୍କ ସହିତ ସମାନ୍ତରାଳ ଭାବେ କାର୍ଯ୍ୟ କରିବାକୁ ସହ୍ୟ କରିପାରନ୍ତି ନାହିଁ। ପୁରୁଷମାନଙ୍କ ମତରେ ବିଦ୍ୟାଳୟରେ ଶିକ୍ଷୟିତ୍ରୀ, ଡାକ୍ତରଖାନାରେ ନର୍ସ ବା ସେବିକା ଆଦି କ୍ଷେତ୍ରକୁ ବାଦ ଦେଲେ ଅନ୍ୟ କ୍ଷେତ୍ର ଗୁଡ଼ିକ ନିମନ୍ତେ ସେମାନେ ଉପଯୁକ୍ତ ନୁହନ୍ତି। କିନ୍ତୁ ବାସ୍ତବରେ ମହିଳାମାନେ ଉଭୟ ଘରେ ଓ ବାହାରେ ସେମାନଙ୍କର ବହୁମୁଖୀ ଭୂମିକା ସଠିକ୍ ଭାବେ ତୁଲାଇ ପାରୁଛନ୍ତି। ସାଧାରଣତଃ ପୁରୁଷମାନେ କର୍ମଜୀବୀ ମହିଳାଙ୍କୁ ଘର କାର୍ଯ୍ୟରେ ସାହାଯ୍ୟ କରନ୍ତି ନାହିଁ, ତେଣୁ ସେମାନଙ୍କର ଜୀବନ ଚାପଗ୍ରସ୍ତ ହୋଇପଡ଼େ। ବିଗତ କେତେ ବର୍ଷ ଧରି ମହିଳାମାନେ ରାଜନୀତି, ବୈଷୟିକ, ବ୍ୟବସାୟ ଓ ଅନ୍ୟ କ୍ଷେତ୍ର ଗୁଡ଼ିକରେ ଅଧିକ ମାତ୍ରାରେ ଅଂଶଗ୍ରହଣ କରିବାକୁ ଲାଗିଲେଣି। ସେମାନେ ଆଇନଜ୍ଞ, ସେବିକା, ଡାକ୍ତର, ସାମାଜିକ କର୍ମୀ, ଶିକ୍ଷକ, ସଚିବ, ପରିଚାଳକ ଏବଂ ସରକାରୀ ଦପ୍ତରରେ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ହେବାକୁ ଲାଗିଲେଣି। ବର୍ତ୍ତମାନ ଏମିତି କୌଣସି ପେସା ନାହିଁ ଯେଉଁଠାରେ ନାରୀମାନଙ୍କର ପ୍ରବେଶ ହୋଇନାହିଁ। କିନ୍ତୁ ଏହା ସତ ଯେ ମହିଳାମାନେ ଲିଙ୍ଗଗତ ପାର୍ଥକ୍ୟ ଦୃଷ୍ଟିରୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଫଳତଃ ମହିଳାମାନେ ଶୋଷଣ ଓ ନିର୍ଯାତନାର ଶିକାର ହେଉଛନ୍ତି। ତାପରେ ଆମେ ନେକ୍ସଟ ଦେଖିବା, ରାଷ୍ଟ୍ରର ବିକାଶ ନିମନ୍ତେ ମହିଳାମାନଙ୍କର ଅର୍ଥନୈତିକ, ସାମାଜିକ ଓ ରାଜନୈତିକ ସଶକ୍ତିକରଣ ଏକାନ୍ତ ଆବଶ୍ୟକ। ସେଥି ନିମନ୍ତେ ଅଧିକରୁ ଅଧିକ ମହିଳା ସେବା କ୍ଷେତ୍ରରେ ପ୍ରବେଶ କରିବା ଉଚିତ। ଏଥି ନିମନ୍ତେ ସଠିକ୍ ପାରିପାର୍ଶ୍ୱିକ ପରିସ୍ଥିତି ସୃଷ୍ଟି କରାଯିବା ଉଚିତ। ଏହି ପରିପ୍ରେକ୍ଷୀରେ ରବିନ କହିଛନ୍ତି, ଲିଙ୍ଗଭେଦ ଶୋଷଣ ବା ନିର୍ଯାତନାର ମୁଖ୍ୟ କାରଣ ଏବଂ ଯେ ପର୍ଯ୍ୟନ୍ତ ଏହା ସମୂଳ ଧ୍ୱଂସ ସାଧନ କରାଯାଇ ନାହିଁ, ସେତେଦିନ ପର୍ଯ୍ୟନ୍ତ ବର୍ଣ୍ଣବୈଷମ୍ୟତା, ଶ୍ରେଣୀ ଘୃଣା, ବୟସାଧିକ ପ୍ରତିଯୋଗିତା, ପରିବେଶର ବିପର୍ଯ୍ୟୟ ଏବଂ ଅର୍ଥନୈତିକ ଶୋଷଣ ଜାରି ରହିବ। ତାପରେ ଆମେ ନେକ୍ସଟ ଦେଖିବା, କର୍ମଜୀବୀ ମହିଳାଙ୍କ ପ୍ରଥମ ଓ ସବୁଠାରୁ ବଡ଼ ସମସ୍ୟା ହେଉଛି ଦ୍ୱୈତ ଭୂମିକା। ଉଭୟ ଘରୋଇ ଓ ତତ୍ପରରେ ସେମାନେ କାର୍ଯ୍ୟରେ ଲିପ୍ତ ରହିଥିବା ଦ୍ୱାରା ଭାରସାମ୍ୟ ରଖିବାରେ ଅସୁବିଧାର ସୃଷ୍ଟି ହୁଏ। ଯଦିଓ ଅନେକ ମହିଳା ପରିବାର ରୋଜଗାରର ଉତ୍ସ ଭାବେ ଚାକିରି କ୍ଷେତ୍ରକୁ ଆସନ୍ତି, ତଥାପି ମଧ୍ୟ ପରିବାର ସଦସ୍ୟଙ୍କ ସମର୍ଥନ ସେମାନଙ୍କର ପ୍ରତି ନଥାଏ। କର୍ମଜୀବୀ ମହିଳାଙ୍କୁ ମଧ୍ୟ ଦୁର୍ବଳ, ନ୍ୟୁନ ଏବଂ ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବେ ବିବେଚନା କରାଯାଏ। ତାପରେ ଆମେ ନେକ୍ସଟ ଦେଖିବା, ଭାରତରେ ପୁରୁଷ ପ୍ରଧାନ ସମାଜ ମହିଳାଙ୍କୁ କାର୍ଯ୍ୟ କରିବା କ୍ଷେତ୍ରରେ ଅନୁମତି ଦେବାକୁ ସଙ୍କୋଚ ବୋଧ କରିଥାଏ। ଏଠାରେ ନାରୀକୁ ଆଜ୍ଞାଧୀନ, ପତ୍ନୀ ଓ ଭଉଣୀ ହିସାବରେ ସମସ୍ତ ବୟୋଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେବା ନିମନ୍ତେ ଶିକ୍ଷା ପ୍ରଦାନ କରାଯାଇଥାଏ। ଯେମିତି ଚାଲିବ, କେମିତି କଥା କହିବ, କେମିତି ବସିବ, କେମିତି କାମ କରିବ, ଏସବୁ ଶିକ୍ଷା ଦିଆଯାଏ। ଏହି ସାମାଜିକ ଓ ସାଂସ୍କୃତିକ ନିୟନ୍ତ୍ରଣ ଦ୍ୱାରା ମହିଳାମାନେ କର୍ମଜୀବୀ ହୋଇପାରନ୍ତି ନାହିଁ। ପ୍ରାୟତଃ ମହିଳାମାନଙ୍କୁ ବେଶୀ ସଂଖ୍ୟାରେ ଅସ୍ଥାୟୀ କାର୍ଯ୍ୟରେ ନିଯୁକ୍ତି ଦିଆଯାଏ। ଏଥିରେ ସେମାନଙ୍କର ସାମାଜିକ ନିରାପତ୍ତା ନଥାଏ। ତେଣୁ କାର୍ଯ୍ୟକ୍ଷେତ୍ରରେ ମାନସିକ ଚାପ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଗବେଷଣାକୁ ଜଣାଯାଏ ଯେ କର୍ମଜୀବୀ ମହିଳାମାନେ ମୁଣ୍ଡବିନ୍ଧା, ଅଣ୍ଟା ଯନ୍ତ୍ରଣା, ମୋଟାପଣ ଏବଂ ଆବେଗ ତଥା ମାନସିକ ଯନ୍ତ୍ରଣା ବା ବିଶୃଙ୍ଖଳାର ସମ୍ମୁଖୀନ ହୁଅନ୍ତି।
କର୍ମଜୀବୀ ମହିଳାର ଦକ୍ଷତାକୁ ସଦାବେଳେ ସନ୍ଦେହ ଦୃଷ୍ଟିରେ ଦେଖାଯାଏ ଏବଂ ବିଶେଷତଃ ପୁରୁଷ ସହକର୍ମୀମାନେ ଏହି କାର୍ଯ୍ୟରେ ଲିପ୍ତ ରହିଥାନ୍ତି। ଉଚ୍ଚ ପଦସ୍ଥ ପଦବୀଗୁଡ଼ିକରେ ମହିଳାମାନଙ୍କର ପୁରୁଷମାନଙ୍କର ସହିତ ସମାନ ଦକ୍ଷତା ଥିଲେ ମଧ୍ୟ କାଳେ ଅଧସ୍ତନ ପୁରୁଷ କର୍ମଚାରୀ ସେମାନଙ୍କୁ ଅପମାନ କରିବେ, ସେଥି ନିମନ୍ତେ ସେମାନଙ୍କୁ ଉଚ୍ଚ ପଦବୀରେ ଅବସ୍ଥାପିତ କରାଯାଏ ନାହିଁ। କର୍ମଜୀବୀ ମହିଳାମାନଙ୍କର ଆଉ ଏକ ସମସ୍ୟା ହେଉଛି କାର୍ଯ୍ୟକ୍ଷେତ୍ରରେ ଯୌନ ନିର୍ଯାତନା ପ୍ରଦାନ କରିବା। ଏହା ସାଧାରଣତଃ ପୁରୁଷ ବସ୍ କିମ୍ବା ସହକର୍ମୀ ଦ୍ୱାରା ସଂଗଠିତ ହୋଇଥାଏ। ତାପରେ ନେକ୍ସଟ ହେଉଛି, କର୍ମଜୀବୀ ମହିଳାଙ୍କୁ ଆଉ ଏକ ସମସ୍ୟା ହେଉଛି ସେମାନେ ରୋଜଗାର କରୁଥିବା ଅର୍ଥ ଉପରେ ସେମାନଙ୍କର ଖର୍ଚ୍ଚ କରିବାର ଅଧିକାର ନଥାଏ। ଆମ ସଂସ୍କୃତିରେ ନାରୀ ତାର ସମୟ, ଶକ୍ତି ଏବଂ ଅର୍ଥ ପରିବାର ନିମନ୍ତେ ଉତ୍ସର୍ଗ କରିଥାଏ। ସେମାନେ ସେମାନଙ୍କର ସିଂହଭାଗ ପରିବାର ନିମନ୍ତେ ଖର୍ଚ୍ଚ କରି ନିଜ ପାଇଁ କମ୍ ଅର୍ଥ ଖର୍ଚ୍ଚ କରିଥାନ୍ତି। କେତେକ ମହିଳା ସେମାନଙ୍କ ସ୍ୱୋପାର୍ଜିତ ବା ନିଜ ଉପାର୍ଜନ କରୁଥିବା ଅର୍ଥ ବା ଧନ ଖର୍ଚ୍ଚ କରିବା ନିମନ୍ତେ ସେମାନଙ୍କ ପତିମାନଙ୍କର ଅନୁମତି ନେଇଥାନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ସାଇନ୍ସ ଜି ରଖିଛନ୍ତି, ତ ସେମାନଙ୍କ ପଲିଟିକାଲ ସାଇନ୍ସ ଜି ଲାଷ୍ଟ ଚାପ୍ଟରରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଇଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆରକେ କିଡ୍ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଫଳରେ କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଫଳରେ କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।